ବହୁତ ଦୁଃଖର କଥା ଏବଂ ଶୋଚନାର ବିଷୟ ଯେ ଆଜି ଆଉ ଥରେ ପ୍ରଶ୍ନ କାଳରେ ବିରୋଧୀ ବିଜେଡ଼ି ଦଳ ହୋ ହାଲ୍ଲା କରିକିରି ଗୃହକୁ ବନ୍ଦ କରିଛି ଏବଂ ଲୋକଙ୍କର ଯେତେବେଳେ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନୋତ୍ତର ଯେତେବେଳେ ପ୍ରଥମ ଥର ଚାଲୁଛି, ତାକୁ ବନ୍ଦ କରିବା କେତେ ଦୂର ଯଥାର୍ଥତା ଲୋକ ବିଚାର କରିବେ। ଏବଂ ଆଜି ଯେଉଁ ସେମାନେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲେ ପୋଲାଭରମ ଇସ୍ୟୁକୁ ନେଇକରି, ସେମାନେ ବରିଷ୍ଠ ବିଧାୟକ ସବୁ ଅଛନ୍ତି, ଜାଣିବା ଦରକାର ଯେ ଆଡ଼ଜର୍ନମେଣ୍ଟ ମୋସନରେ ଯେଉଁ ମ୍ୟାଟରଟି କୋର୍ଟରେ ସବଜୁଡ଼ିସ୍ ଥାଏ, ତା ଉପରେ ସାମ୍ବିଧାନିକ ଅଧିକାର ନାହିଁ, ସେ ଉପରେ ଆଲୋଚନା ହେବ। ଏବଂ ମିଛଟାରେ ହୋ ହଲ୍ଲା କରିବା, ପ୍ରଶ୍ନକାଳକୁ ବନ୍ଦ କରିବା, ଲୋକଙ୍କର କଥାକୁ ଡିବେଟ୍ ଡିସ୍କସନ୍କୁ ନ ଯିବା, ଏକଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଛନ୍ତି ଆଉ ତାର ଜବାବ ଦେବେ। ଦେଖନ୍ତୁ, ଏଇଠି କ୍ଲିଅରଲି ଲେଖା ହେଇଛି ଯେ motion for adjournment on a matter of public importance। ସେଠି ରୁଲ୍ 60ରେ କ୍ଲିଅରଲି ପଏଣ୍ଟ 7ରେ ଲେଖା ହେଇଛି, the motion shall not deal with any matter which is under adjudication by the court of law। ଯଦି କୋର୍ଟ ଅଫ୍ ଲରେ କୌଣସି ମ୍ୟାଟର ଅଛି ଏବଂ ପୋଲାଭରମର ବିଷୟରେ ଯେଉଁ କଥାଟା ଅଛି, ସେଟା ସୁପ୍ରିମକୋର୍ଟରେ ଏବେ ମ୍ୟାଟରଟା ଅଛି, ପେଣ୍ଡିଂ ଅଛି, ସେହି ସମୟରେ ବିରୋଧୀ ବିଜେଡ଼ି ଦଳ କିଭଳି ଭାବରେ କଥାଟାକୁ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଛନ୍ତି ଏବଂ ଆଲୋଚନା କରିବାକୁ ଚାହୁଁଛନ୍ତି, ତା ବୁଝା ପଡ଼ୁନାହିଁ। ଏବଂ କେବଳ ମିଛ ବାହାନା କରିବା, ଲୋକଙ୍କୁ ଭ୍ରମିତ କରିବା, ଓଡ଼ିଆ ଲୋକଙ୍କୁ ଠକିବା ଛଡ଼ା ତାଙ୍କର କିଛି କାମ ନାହିଁ। ଏବଂ ମୁଁ ବହୁତ ଦୁଃଖର ସହିତ ଏବଂ ନିନ୍ଦା କରୁଛି ଯେ ଏଭଳି କରା ନଯାଉ, ଗୃହକୁ ଠିକ୍ ଚାଲିବାକୁ ଦିଆଯାଉ ଏବଂ ପ୍ରଶ୍ନକାଳ ଯେଉଁଠି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚରାଯାଉଛି, ତାକୁ ବିରୋଧ ନ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମେ ଆଡ଼ଜର୍ନମେଣ୍ଟ ମୋସନ ବିଜୁ ଜନତା ଦଳ ତରଫରୁ ଦେଇଥିଲୁ ଯେ ପୋଲାଭରମ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଆନ୍ଧ୍ରପ୍ରଦେଶ ସରକାର କରୁଛନ୍ତି ଗୋଦାବରୀ ନଦୀ ଉପରେ, ସେଇ ପ୍ରକଳ୍ପରେ କେମିତି ଓଡ଼ିଶାର ମାଲକାନଗିରି ଜିଲ୍ଲାର ହଜାର ହଜାର ପରିବାର କେମିତି ତା ଦ୍ୱାରା ପ୍ରଭାବିତ ହେଉଛନ୍ତି, 236ଟି ଗାଁର 44,000ରୁ ଅଧିକ ଆଦିବାସୀ ପରିବାର ତା ଦ୍ୱାରା ବୁଡ଼ିବାକୁ ଯାଉଛନ୍ତି, ଏହି ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ ଆଲୋଚନା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମାନ୍ୟବର ବାଚସ୍ପତି ଆମର ଆଡ଼ଜର୍ନମେଣ୍ଟ ମୋସନକୁ ଗ୍ରହଣ କଲେ ନାହିଁ, ଆଲୋଚନା ପାଇଁ ଗ୍ରହଣ କଲେ ନାହିଁ। ତାର ପ୍ରତିବାଦରେ ଆମେ ପ୍ରଶ୍ନକାଳରେ ସେ ଆଲୋଚନା କରିବା ପାଇଁ ଦାବି କଲୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ କରୁନାହାନ୍ତି, ମୋତେ ଲାଗୁଛି ଏଇଥିପାଇଁ ଗ୍ରହଣ କରୁନାହାନ୍ତି, ସରକାର ବର୍ତ୍ତମାନର ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ଓଡ଼ିଶାର ସ୍ୱାର୍ଥ ବିଷୟରେ ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର ଅସମର୍ଥ ଅଛି। ଏବଂ ପୋଲାଭରମ ଭଳି ଗୋଟିଏ ପ୍ରକଳ୍ପ, ଯାହାକି ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଅଭିଶାପ ପାଲଟିଛି, ସେ ସମ୍ପର୍କରେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର, ରାଜ୍ୟ ସରକାର କେନ୍ଦ୍ରକୁ କହିବା ଉଚିତ, ସେ କେନ୍ଦ୍ର ଆଗରେ ଆତ୍ମସମର୍ପଣ କରିଦେଉଛନ୍ତି ଏବଂ କେନ୍ଦ୍ରକୁ କହିବା ପାଇଁ ୟାଙ୍କ ଭିତରେ ସତ୍ସାହସ ନାହିଁ ଯେ ଏ ପ୍ରୋଜେକ୍ଟ, ଏ ପ୍ରକଳ୍ପ ଜରିଆରେ ସେ ଆନ୍ଧ୍ରର ଲାଭ ହେବ, କିନ୍ତୁ ଓଡ଼ିଶାର ଆଦିବାସୀ ପରିବାର, ହଜାର ହଜାର ଆଦିବାସୀ ଗାଁ ବୁଡ଼ିବାକୁ ଯାଉଛି। ତେଣୁ ଏ ପ୍ରସଙ୍ଗରେ ସେମାନେ ଆଲୋଚନା କରୁନାହାନ୍ତି, କରିବାକୁ ଚାହୁଁନାହାନ୍ତି। କଲେ ତାଙ୍କର ମୁଖା ଖସି ପଡ଼ିବ। ସେଇଥିପାଇଁ ବୋଧହୁଏ ବାଚସ୍ପତି ବର୍ତ୍ତମାନର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଲୋଚନାକୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦ ଆମେ କରିଛୁ ଏବଂ ଏ ପ୍ରତିବାଦ ସେତେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ବାଚସ୍ପତି ଆମକୁ ପୋଲାଭରମ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ନ ଦେବେ, ସେତେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ।